ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାର ସପିଂ ଦେଖେଇବି, କ'ଣ କ'ଣ ସବୁ ମୁଁ ଆଣିଛି ରାକ୍ଷୀ ପୂର୍ଣ୍ଣିମା ପାଇଁ। ରାକ୍ଷୀ ପୂର୍ଣ୍ଣିମାରେ ପ୍ରତିବର୍ଷ ମୁଁ ମୋ ପୁଅ ଝିଅଙ୍କ ଡ୍ରେସ୍ ଆଣେ, ତା ସହିତ ଆମର ଗୁରୁଣ୍ଡି ଗୋପାଳ ପୂଜା ହୁଅନ୍ତି, ତ ତାଙ୍କ ପାଇଁ ଡ୍ରେସ୍ ଆଣେ। ମୋ ଭାଇର ପୁଅ ଝିଅଙ୍କ ପାଇଁ ମଧ୍ୟ ମୁଁ ଡ୍ରେସ୍ ନେଇକି ଆସେ। ଏଇ ଯେଉଁ ଡ୍ରେସ୍ ଆପଣ ଫାଷ୍ଟ ଦେଖୁଛନ୍ତି ବ୍ଲୁ କଲର୍ର, ଏଇ ଡ୍ରେସ୍ ମୋ ଭାଇ ପୁଅ ପାଇଁ ଆଣିଛି। ତା ପାଇଁ ତ ଏମିତିରେ ନେଇକି ଆସେ, କିନ୍ତୁ ରାକ୍ଷୀ ପୂର୍ଣ୍ଣିମା ଦିନ ମୋ ଭାଇ ଝିଅର ଜନ୍ମଦିନ। ଯେହେତୁ ମୁଁ ତା'ର ପିଉସୀ, ତ ପିଉସୀ ମଧ୍ୟ ଝିଆରୀ ପୁତୁରାଙ୍କୁ ସେତିକି ଭଲ ପାଇବା ଦେବା କଥା। ସେ ବି ନିଜର ପୁଅ ଝିଅ ପରି। ଯଦି ଆମେ ତାଙ୍କୁ ସେତିକି ଭଲ ପାଇବା ଦେବା, ତାହେଲେ ଭାଇ ଭାଉଜଙ୍କ ସହିତ ନଣନ୍ଦର ଯେଉଁ ସମ୍ପର୍କଟି ଅଛି, ସେ ସବୁବେଳେ ଭଲ ରହିବ। ଇଏ ହେଉଛି ମୋ ଝିଆରୀର ଡ୍ରେସ୍। ତା ନାଁ ରେନି। ତାର ଜନ୍ମଦିନ ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ସେ ଜନ୍ମ ହେଇଥିଲା। ତ ଇଏ ତାର ଡ୍ରେସ୍। ଆନି ଅଂଶଙ୍କ ପାଇଁ ମଧ୍ୟ ମୁଁ ଡ୍ରେସ୍ ଆଣିଛି, ଯାହା ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଅଂଶର ଫାଷ୍ଟ ରାକ୍ଷୀ ପୂର୍ଣ୍ଣିମା, ସେ ପ୍ରଥମ ଥର ପାଇଁ ରାକ୍ଷୀ ବାନ୍ଧିବ, ସେଥିପାଇଁ ତାର ନୂଆ ଡ୍ରେସ୍ ଆସିଛି। ଇଏ ହେଉଛି ତାର ଧୋତି ବାଲା ଡ୍ରେସ୍, ଯେମିତିକି ପିନ୍ଧିଲେ ଧୋତି ପରି ଦେଖାଯିବ। ଆପଣ ବି ଦେଖିଥିବେ ଆଗରୁ ଏ ଡ୍ରେସ୍ ସବୁ। ଇଏ ବହୁତ ଭଲ ଲାଗିଲା ମୋତେ, ଆର ପ୍ରାଇସ୍ ବହୁତ କମ୍। ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଯଦି ଆପଣ ଆଣିବାକୁ ଚାହୁଁଥିବେ ଛୋଟ ପିଲାଙ୍କ ପାଇଁ ଆଣିପାରିବେ। ପ୍ରାଇସ୍ ବହୁତ କମ୍, ବୋଧେ 200 ବି ନୁହେଁ, 179 ଏଇ ବୋଧେ ଏତିକି ବୋଧେ ଭିତରେ, ମୁଁ ଟିକେ ମନେ ପଡ଼ୁନି। ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଯଦି ଆପଣ ଚାହୁଁଥିବେ ଆପଣ ଆଣିପାରିବେ। ଏଠି ଡିଜାଇନ୍ ଆପଣ ଦେଖିପାରୁଥିବେ, ବହୁତ ଭଲ ହେଇଛି। ଏଇ ଯେଉଁ ବଟନ୍ ଏଠି ଲାଗିଛି ନା ଫ୍ଲାୱାର ଭଳି, ଏଇଟା ମୁଁ ଲଗେଇଛି। ଏଇଟା ଲାଗିନଥିଲା, ମୁଁ ଏଇଟା ଲଗେଇଛି। ଦେନ୍ ତାର ବ୍ୟାକ୍ ସାଇଡ଼୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବ୍ୟାକ୍ ସାଇଡ଼୍ରେ କିଛି ନାହିଁ, ଖାଲି ହ୍ୟାଣ୍ଡରେ ଏମିତି ଡିଜାଇନ୍ ଅଛି। ଇଏ ପୁଣି ପ୍ରିଣ୍ଟ ବାଲା, କିଛି ନୁହେଁ ଯେ ଏମିତି ବାହାରକୁ ବାହାରିକି ରହିଛି ଯେମିତିକି ତାଙ୍କୁ କଷ୍ଟ ହେବ, ସେମିତି କିଛି ବି ନୁହେଁ। ପୁରା ଦେହକୁ ପୁରା ହାଲକା ଲାଗିବ, ପୁରା ଲାଇଟ୍ ୱେଟ୍ ଆଉ ବଢ଼ିଆ ଲାଗିଲା ମୋତେ ଏ ଡ୍ରେସ୍। ଆଉ ଯଦି ଛୋଟ ପିଲାଙ୍କ ପାଇଁ ଆଣିବାକୁ ଚାହୁଁଥିବେ, ତାହେଲେ ତ ମୁଁ ନିଶ୍ଚୟ କହିବି ଆପଣ ଆଣନ୍ତୁ। ଇଏ ହେଉଛି ଆନିର ଡ୍ରେସ୍। ଯେହେତୁ ଅଂଶକୁ ସେ ଫାଷ୍ଟ ଟାଇମ୍ ରାକ୍ଷୀ ବାନ୍ଧିବ, ତ ଅଂଶ ବି ତାକୁ କିଛି ଗିଫ୍ଟ ଦେବ ନା ନାହିଁ, ନହେଲେ ତାର ମନ ଦୁଃଖ ହେବ। ତ ସିଏ ବି ଜାଣିଲାଣି ଗିଫ୍ଟ କ'ଣ, ସେଥିପାଇଁ ମୁଁ ତାର ଏ ଡ୍ରେସ୍ ଆଣିଛି। ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। କଲର୍ ଆଉ ଡ୍ରେସ୍ର ଡିଜାଇନ୍ କିଛି ବି ନାହିଁ, ପୁରା ସିମ୍ପଲ୍। ଆଉ ଆନିକୁ ବେଶୀ ଅଧିକ ଡିଜାଇନ୍ ବାଲା ଡ୍ରେସ୍ ଭଲ ଲାଗେ ନାହିଁ। ଯଦି ଟିକେ ଟାଇଟ୍ ହେବ ବି ପିନ୍ଧିବ ନାହିଁ, ତାକୁ ଗରମ ଲାଗେ। ସବୁ ପିଲା ସେଇଆ। ସବୁବେଳେ ଡ୍ରେସ୍ ଯେତେବେଳେ କିଣିବେ ପିଲାମାନଙ୍କ ପାଇଁ, ଧ୍ୟାନ ଦେବେ କି ଡ୍ରେସ୍ର ଭିତରଟା କେତେ ସଫ୍ଟ ଲାଗୁଛି। ଯଦି ଭିତର ସଫ୍ଟ ନ ଲାଗିବ, ତାହେଲେ ତାଙ୍କ ଦେହକୁ କାଟିବ, ସେ ପିନ୍ଧିବାକୁ ହିଁ ଚାହିଁବେ ନାହିଁ, ବିରକ୍ତ ହେବେ କି ଏ ଡ୍ରେସ୍ ଆମକୁ ଭଲ ଲାଗୁନି। ଥରେ ପିନ୍ଧିବେ, ତାପରେ ବାହାର କରି ରଖିଦେବେ। ତ ସବୁବେଳେ ଡ୍ରେସ୍ କିଣିଲା ବେଳେ ଉପର ଅପେକ୍ଷା ଭିତର ପ୍ରତି ଆପଣ ଟିକେ ଅଧିକ ଧ୍ୟାନ ଦେବେ କି ଭିତର କେତେ ସଫ୍ଟ ଲାଗୁଛି। ଭିତର ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କ ପାଖରୁ ଦେଖାଉଛି, ଏ ପୁରା କଟନର। ଦେଖ, ଏ ପୁରା ପିନ୍ଧିଲା ପରେ ଦେହକୁ ପୁରା ନରମ ଲାଗିବ। ଯେଉଁ ଫଲ୍ସ କପଡ଼ା ଥାଏ ନା, ସେଇ କପଡ଼ା ଦିଆହେଇଛି। ତ ଆର ପ୍ରାଇସ୍ ବି ବହୁତ କମ୍, ମାନେ ମୋର ମନେ ପଡ଼ୁନି, ଠିକ୍ସେ ମନେ ପଡ଼ୁନି। ମୁଁ ଆପଣଙ୍କୁ ଦେଇଦେବି, ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ଯଦି ଆପଣ ଚାହୁଁଥିବେ ଏମିତି ଫ୍ରକ୍ ଆଣିପାରିବେ, ତା ସହିତ ଏ ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କ ପାଇଁ ଏ ଡ୍ରେସ୍ ମଧ୍ୟ ଆଣିପାରିବେ। ଏଠି ସବୁ ରାକ୍ଷୀ ରଖାହେଇଛି। ଇଏ ଠାକୁରଙ୍କ ରାକ୍ଷୀ। ଠାକୁରଙ୍କର ଏଇ ଉଲ୍ ବାଲା ରାକ୍ଷୀ ମୁଁ ପୁଳେଇ ନେଇ ଆସେ, କାହିଁକିନା ଠାକୁର ଆମର ଅଧିକା, ତେଣୁ ସବୁ ଠାକୁରଙ୍କୁ ଦିଆଯିବ। ତେଣୁ ଠାକୁରଙ୍କ ରାକ୍ଷୀ ଇଏ ଅଲଗା। ତାପରେ ପିଲାମାନଙ୍କ ପାଇଁ ଏ ରାକ୍ଷୀ। ଏ ରାକ୍ଷୀ ଆପଣ ଦେଖିପାରୁଥିବେ, ପୁରା ସେମ୍ ଡିଜାଇନର ମୁଁ ଆଣିଛି। କାହିଁକି ଆଣିଛି ନା, ଛୋଟ ପିଲା ନା, ସିଏ କହିବେ ତାର ଭଲ ହେଇଛି, ମୋର ନା ଭଲ ହେଇନି। ତ ଏଇ ଟାଇପ୍ର ଝଗଡ଼ା ନ ହେବା ପାଇଁ ମୁଁ କ'ଣ କଲି, ଏକା ଭଳିଆ ନେଇ ଆସିଲି। ଆନି ମୋତେ କହୁଥିଲେ କି ମାମା, ଅଲଗା ଅଲଗା ଡିଜାଇନର ଆଣିଲନି। ମୁଁ କହିଲି ନା ବା, ତାଙ୍କ ପାଖେ ନଥିଲା, ଦୋକାନରେ ସରିଯାଇଥିଲା, ଆଉ କ'ଣ କରିବା। ତ ଏଠି ଛୋଟ କୁନି ଗଣେଶଙ୍କର ମୁହଁ ହେଇଛି, ଦେଖିପାରୁଥିବେ ଆପଣ। ତ ମୋତେ ଭଲ ଲାଗିଲା। ତ ଟିକେ ସରୁ ସରୁ ଡିଜାଇନ୍ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଏକା ଭଳିଆ ନେଇ ଆସିଲି, ଆଉ ଝଗଡ଼ା ହେବ ନାହିଁ। ତ ଏଠି ମୁଁ ରଖିଦେଇଛି ରେଡ଼ି କରିକି। ରାକ୍ଷୀ ଥାଳି ଆମେ କେମିତି ସଜାଡ଼ିବା, ତାର ଭିଡ଼ିଓ ଆପଣଙ୍କୁ ମୁଁ ଓଡ଼ିଆରୁ ମିଳିଯିବ। ଯଦି ଆପଣ ମୁଁ ଓଡ଼ିଆକୁ ସବସ୍କ୍ରାଇବ୍ କରିନଥିବେ କି କେବେ ବି ଭିଜିଟ୍ କରିନଥିବେ, ମୁଁ ଓଡ଼ିଆ ମୋର ବେଷ୍ଟ ଚ୍ୟାନେଲ୍, ମୋର ଫାଷ୍ଟ ଚ୍ୟାନେଲ୍। ଯଦି ଆପଣ ଯାଇନଥିବେ କେବେ, ନିଶ୍ଚୟ ଗୋଟେ ଥର ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ସେଠି ଆପଣଙ୍କୁ ଗହ୍ମା ପୂର୍ଣ୍ଣିମା ଆମର କାହିଁକି ପାଳନ କରାଯାଏ, ସେ ବିଷୟରେ ବହୁତ କଥା ମିଳିଯିବ। ତା ସହିତ ରାକ୍ଷୀ ଥାଳି ଆମେ କେମିତି ସଜାଡ଼ିବା, ରାକ୍ଷୀ କେମିତି ବାନ୍ଧିବା, ଲାଷ୍ଟ ଇୟରର ରାକ୍ଷୀର ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଛି, ସେଠି ଆପଣଙ୍କୁ ସବୁ ମିଳିଯିବ। ତ ଏଇ ଜିନିଷ ସବୁ ସଜଡ଼ା ହେଇକି ଅଛି। ବାସ୍, ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମା ଦିନର ଭିଡ଼ିଓ ଦେଖାଇବା ପାଇଁ ବାକି ଅଛି, କେମିତି ଆନି ଆଉ ଅଂଶ ରାକ୍ଷୀ ବାନ୍ଧିବେ, ଅଂଶ ରାକ୍ଷୀ ରଖିବ କି ଫୋପାଡ଼ି ଦେବ। ଗୋଟେ ସେକେଣ୍ଡ ଲାଗିବ ନାହିଁ, ସେ ତାକୁ ଛିଡ଼େଇକି ଫୋପାଡ଼ି ଦେବ। ଆପଣ ଦେଖିବେ ନିଶ୍ଚୟ ଭିଡ଼ିଓରେ। ଆନି ଆପଣ ସମସ୍ତଙ୍କ ପାଇଁ ଗୋଟେ ମେସେଜ୍ ପଠେଇଛି। ସେ କହିଛି କି ଅଂଶ ବହୁତ ଦୁଷ୍ଟ ହେଉଛି, ତାର ସବୁଠାରୁ ଫେଭରାଇଟ୍ କଣ୍ଢେଇ, ତାର ଡ୍ରେସ୍କୁ ସେ ଚିରି ଦେଇଛି। ଆପଣ ଦେଖିପାରୁଥିବେ, ତାର ସ୍କର୍ଟ ବିଲକୁଲ ବି ନାହିଁ, ଖାଲି ଟପ୍ ପିନ୍ଧିଛି। ତ ଆନିର ମନ ବହୁତ ଦୁଃଖ। ଆଉ ତାର ଆଖି ବି କ'ଣ କରିଦେଇଛି ଯେ ସେ ଆଉ ଆଖି ଖୋଲୁନାହିଁ, ଚାହୁଁନାହିଁ। ଗୋଟେ ଆଖି ଭଲ ଅଛି, ଆଉ ଗୋଟେ ଆଖି ତାର ଖରାପ ହେଇଯାଇଛି ବୋଲି ଆନି କହିଛି। ଆନି କହିଛି ସମସ୍ତଙ୍କୁ କହିଦେବ କି ଅଂଶ ବହୁତ ଦୁଷ୍ଟ ହେଉଛି ଆଉ ସମସ୍ତେ ତାକୁ ପାଟି କରିବେ। ଆପଣମାନେ ନିଶ୍ଚୟ ଅଂଶକୁ ପାଟି କରିବେ।
ବହୁତ କମ୍ ତେଲରେ ଆମେ କିପରି ଆଳୁ ପରଟା ତିଆରି କରିପାରିବା। ଆଳୁ ପରଟା ଦୁଇ ପ୍ରକାରରେ ତିଆରି କରାଯାଏ। ଗୋଟେ ପରଟାରେ ଆମେ ଆଳୁକୁ ତେଲ, ପିଆଜ, ରସୁଣ, ଟମାଟୋ ଏବଂ ଗୁଣ୍ଡ ମସଲା ସବୁ ଯାହା ପକାଇକି କଷିକି ତାକୁ ଦୁଇଟି ରୁଟି ତିଆରି କରାଯିବ। ଗୋଟେ ରୁଟି ତଳେ ରହିବ, ତା ଉପରେ ଆଳୁ ରହିବ, କଷା ଆଳୁ, ତା ଉପରେ ଆଉ ଗୋଟେ ରୁଟି ରହିବ। ସେମିତି ଆମେ ଷ୍ଟଫିଂ ପରଟା ତିଆରି କରିଥାଏ, ତାକୁ ମଧ୍ୟ ଆଳୁ ପରଟା କୁହାଯାଏ। ଆଜି ମୁଁ ଆପଣଙ୍କୁ ଯେଉଁ ୱେରେ ଦେଖେଇବି, ଏମିତି ଆପଣ ଯଦି ତିଆରି କରିବେ ତାହେଲେ ବହୁତ କମ୍ ତେଲରେ ତିଆରି ହେଇଯିବ। ଏବଂ ଯେଉଁମାନେ ଡାଏଟ୍ରେ ଅଛନ୍ତି, ସୁଗାର ପେସେଣ୍ଟ ତ ଆଳୁ ଖାଇବେ ନାହିଁ, ଯେଉଁମାନେ ହାର୍ଟ ପେସେଣ୍ଟ ଅଛନ୍ତି ସେମାନେ ତ କମ୍ ତେଲରେ କିନ୍ତୁ ଆଳୁ ସେମାନେ ଖାଇପାରିବେ। ତ ସେମାନଙ୍କ ପାଇଁ ଆପଣ ଏମିତି ତିଆରି କରିପାରିବେ। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଟା ନେଇଛି, ଅଟାରେ ସିଝା ଆଳୁ ପକାଇଛି। ଆପଣ ଆଳୁର ମାତ୍ରା ଟିକେ ଦେଖିକି ଦେବେ, କାହିଁକିନା ସେହି ଆଳୁରେ ହିଁ ଆପଣଙ୍କର ଅଟା ଚକଟି ହେଇଯିବ। ତ ଅଧିକ ଆଳୁ ପକାଇଲେ ଅଟା ପୁରା ପାଣିଆ ହେଇଯିବ। ପିଆଜକୁ ମୁଁ ଭଲ ଭାବରେ ଚପ୍ କରିଦେଇଛି, କାହିଁକିନା ଚପ୍ ନ କଲେ ପୁରା ଛୋଟ ଛୋଟ ଗୁଣ୍ଡ ହେବ ନାହିଁ, ଯେତେ ଛୋଟ କରି କାଟିଲେ ବି। ତ ଚପ୍ କରିସାରିଲା ପରେ ପିଆଜରୁ ବି ଯେଉଁ ପାଣି ବାହାରେ, ସେ ପାଣି ବି ଅଟାରେ ମିଶିଯିବ। ତେଣୁ ପାଣି ଆଦୌ ଦେବେ ନାହିଁ। ହଁ, ଲୁଣକୁ ନେଇକି ଗୋଟେ କମେଣ୍ଟ ଆସିଥିଲା, ଯେଉଁ ପରଟା ରେସିପି ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ତ ଜଣେ ଭଉଣୀ ଲେଖିଥିଲେ କି ପରଟାରେ କାହିଁକି ଆପଣ ତେଲ ଲଗେଇଲେନି ଆଉ ଲୁଣ ଦେଲେ ନାହିଁ। ଆକ୍ଚୁଆଲି ତେଲ କେମିତି କମ୍ ଦେଇକି ଆମେ ପରଟା ତିଆରି କରିପାରିବା, ସେଇ ବିଷୟରେ ହିଁ ମୁଁ ଭିଡ଼ିଓ ସେୟାର କରିଥିଲି। ତେଣୁ ତେଲ ଦେବାର କିଛି ଆବଶ୍ୟକତା ନାହିଁ। ପରଟା ଯେମିତି ହେଲେ ନରମ ହେବ ଆଉ ନରମ ମଧ୍ୟ ହେଇଛି। ବହୁତ ଲୋକ କମେଣ୍ଟ କରିଛନ୍ତି କି ଆମେ ସେଇ ପ୍ରୋସେସ୍ରେ ତିଆରି କରିଛୁ ଆଉ ପରଟା ନରମ ହେଇଛି। ବାକି ରହିଲା ଲୁଣ କଥା, ଏଇ ପରଟାରେ ମୁଁ ଲୁଣ ଦେଇଛି, କାହିଁକି ନା ଆଳୁ ପଡ଼ୁଛି। ଆଳୁ ଯଦି ରହିବ ତାହେଲେ ଅଲଣା ଲାଗିବ, ବହୁତ ଅଲଣା ଲାଗିବ, ଖାଇ ହେବ ନାହିଁ। ଯଦି ଆମେ ଚାହିଁବା ମନ ଭିତରୁ ତାହେଲେ ମ୍ୟାନେଜ୍ କରିଦେଲେ କରିହେବ, କିନ୍ତୁ ଆଳୁ ପରଟାରେ ସାମାନ୍ୟ ଲୁଣ ଦେଲେ ଭଲ ଲାଗିବ ଟେଷ୍ଟ। କିନ୍ତୁ ଯଦି ପ୍ଲେନ୍ ପରଟା ଆମେ ତିଆରି କରୁଛେ, ଯାହାର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ସେ ପ୍ଲେନ୍ ପରଟାରେ ଲୁଣ ଦେବା ଆଦୌ ଦରକାର ନାହିଁ। ସ୍ୱାଦ ଆମର ମନ ଭିତରେ ଥାଏ, ପାଟିରେ ନଥାଏ। ଆମେ ଯଦି ମାଇଣ୍ଡ ସେଟ୍ କରିନେବା କି ନାଇଁ, ଆମକୁ ଲୁଣ କମ୍ ଖାଇବାର ଅଛି, ଆମେ କେଉଁ କେଉଁ ଡିସ୍ରେ ଲୁଣ କମ୍ ଖାଇପାରିବା, ମେନଲି ପରଟାରେ ଆମେ ଲୁଣ କମ୍ ଖାଇପାରିବା। ଯଦି ଆମେ ତରକାରୀରେ ପୁରା କମ୍ ଲୁଣ କରିଦେବା ତାହେଲେ ଭଲ ଲାଗିବନି ପାଟିକୁ, ତେଣୁ ତରକାରୀରେ ଟିକେ ଲୁଣ ପକାଇବେ। କିନ୍ତୁ ରୁଟି ଚକଟିବା ସମୟରେ ଏବଂ ପରଟା ପାଇଁ ଅଟା ଚକଟିବା ସମୟରେ ଆମେ ଲୁଣ ବ୍ୟବହାର ନ କଲେ ବହୁତ ଭଲ। ମୁଁ କେବେ ବି ବ୍ୟବହାର କରେ ନାହିଁ। ଆପଣମାନେ ମୋ କଥା ଯଦି ବିଶ୍ୱାସ କରୁଥିବେ ତାହେଲେ ନିଶ୍ଚୟ ମନେ ରଖିବେ, ମୁଁ କେବେ ବି ଲୁଣ ବ୍ୟବହାର କରେ ନାହିଁ ଅଟା ଚକଟିବା ସମୟରେ। ରୁଟିରେ, ପରଟାରେ ମୋତେ ଲାଗେନି କି ଲୁଣ ଦରକାର ହେବ, କାହିଁକିନା ଆମେ ତରକାରୀ ସହିତ ଖାଇବା, ଆମେ ତ ଏମିତି ଖାଲିରେ ଖାଉନେ। ଆଉ ଯଦି ଆପଣ ଖାଲି ପରଟା ବି ପ୍ଲେନ୍ କରିକି ଖାଇବେ, ସେଥିରେ ମଧ୍ୟ ଆପଣଙ୍କୁ ଲୁଣ ଦରକାର ହେବ ନାହିଁ, ଯଦି ଆପଣ ମାଇଣ୍ଡ ସେଟ୍ କରିନେଇଥିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଅଟା ସମ୍ପୂର୍ଣ୍ଣ ଭାବରେ ସେଇ ଯେଉଁ ସିଝା ଆଳୁ ଥିଲା, ଆଳୁ ଏବଂ ପିଆଜ ତାର ଯେଉଁ ପାଣି ଥିଲା ସେଇଥିରେ ହିଁ ଚକଟି ହେଇଗଲା। ସେଥିରେ ଯେଉଁ ଲୁଣ ପଡ଼ିଲା ସେଥିରୁ ମଧ୍ୟ ପାଣି ବାହାରିଲା। ତ ସେଇ ପାଣିରେ ହିଁ ଅଟା ଚକଟି ହେଇଗଲା। ମୁଁ 2 କପ୍ ଅଟା ନେଇଥିଲି ଏବଂ 3ଟି ଆଳୁ ବୋଧେ ନେଇଥିଲି, ମୋର ଆଉ ମନେ ପଡ଼ୁନି, ଫାଷ୍ଟରୁ ରହିଗଲା ଭିଡ଼ିଓ। ତ 3ଟି 4ଟି ଆଳୁ ନେଇଥିଲି ଛୋଟ ସାଇଜ୍ର, ପିଆଜ ଗୋଟେ ନେଇଥିଲି। ତ ସେତିକିରେ ହିଁ ଆମର ଅଟା ହେଇଗଲା, ଚକଟା ହେଇଗଲା। ଯଦି ଆପଣଙ୍କୁ ଲାଗୁଥିବ କି ଟିକେ ପାଣିଆ ହେଇଛି, ତାହେଲେ ଆଉ ଟିକେ ଅଟା ଆପଣ ପକାଇକି ଭଲ ଭାବରେ ଚକଟି ନେବେ। ଯଦି ଟିକେ ପାଣିଆ ବି ହେଇଯାଉଛି ତାହେଲେ ବି ଚଳିବ, ଅଳ୍ପ ଟିକେ ସାଧାରଣ ଯଦି ପାଣି ହେଇଯାଉଛି ତାହେଲେ ଏ ଆଳୁ ପରଟା କିଛି ବି ଖରାପ ହେବ ନାହିଁ। ଯଦି ଆପଣ ବେଲି ପାରୁନାହାନ୍ତି, ଆଳୁ ମିଶିଗଲା ପରେ ସେ ବେଲଣା କାଠିରେ ପୁରା ଲାଗିଯାଏ, ଯଦି ବେଲି ପାରୁନଥିବେ ତାହେଲେ କେମିତି ପରଟା ତିଆରି କରିବେ? ମୁଁ ଆପଣଙ୍କୁ ଫାଷ୍ଟ ପରଟା ସେମିତି ହିଁ ତିଆରି କରିଦେଇଛି, ଦେଖେଇଛି, ଯେମିତିକି ଆପଣ ବେଲିବାରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ମୁଁ ବେଲି ନାହିଁ, ଖାଲି ହାତରେ ଆପଣ ଥାପି ଥାପିକି ସେ ପରଟାକୁ ବଡ଼ କରିବେ। ଆପଣମାନେ ନିଶ୍ଚୟ ତନ୍ଦୁର ରୁଟିର ପ୍ରୋସେସ୍ ଦେଖିଥିବେ, ତନ୍ଦୁର ରୁଟି କେମିତି ତିଆରି କରାଯାଏ। ତନ୍ଦୁର ରୁଟି ଟିକେ ମୋଟା ସାଇଜ୍ର ଥାଏ, ସିଏ ତ ମଇଦାରେ ତିଆରି କରାଯାଏ, କିନ୍ତୁ ତାକୁ ହାତରେ ଏମିତି ଥାପି ଥାପିକି ତାଙ୍କ ଯେଉଁ ଭାଟି ଥାଏ, ମାଟିର ଭାଟି ଥାଏ, ତାରି ଉପରେ ସେ ଯେଉଁ ରୁଟିକୁ ଚାପି ଚାପିକି ସେମାନେ ତିଆରି କରିଥାନ୍ତି। ଟିକେ ମୋଟା ସାଇଜ୍ର ରହିଥାଏ। ଯେତେବେଳେ ଗରମ ଥିବ ସେତେବେଳେ ପୁରା ନରମ ଲାଗିବ ଖାଇବା ପାଇଁ, ଟିକେ ଥଣ୍ଡା ହେଇଯିବ ତା ପୁରା ରବର ପରି ଆମେ ଟାଣି ଟାଣିକିରି ଖାଇଥାଏ। ମଇଦାରେ ସାଧାରଣତଃ ତିଆରି ହେଇଥାଏ, ସେ ଦେହ ପାଇଁ ଆଦୌ ତ ଭଲ ନୁହେଁ, କିନ୍ତୁ ସେଇ ତନ୍ଦୁର ରୁଟି ଟାଇପ୍ର ହିଁ ଏ ପରଟାଟି ଆପଣଙ୍କୁ ମୁଁ ତିଆରି କରିକି ଦେଖାଉଛି। ଯଦି କୌଣସି ଜାଗାରେ ଆପଣ ପିକନିକ୍ ଯାଇଛନ୍ତି, ଆପଣଙ୍କ ପାଖରେ ବେଲଣା ପେଡ଼ି କାଠି ନାହିଁ, ତାହେଲେ ଆପଣ ଏମିତି ଆଳୁ ପରଟାକୁ ହାତରେ ଥାପି ଥାପି ଦେବେ, ସିଏ ପୁରା ବଡ଼ ହେଇଯିବ। ଆଉ ଟିକେ ସାମାନ୍ୟ ମୋଟା ରଖିବେ, ପୁରା ତନ୍ଦୁର ରୁଟି ଯେମିତି ଲାଗେ ସେମିତି ଲାଗିବ, ସୁଆଦିଆ ବି ଲାଗିବ, ଆଉ ଆପଣଙ୍କର ବେଲଣା ପେଡ଼ି କାଠି ବି ଦରକାର ହେବ ନାହିଁ, ଆଉ ବହୁତ ଶୀଘ୍ର ବି ହେଇଯିବ।
ଯେଉଁମାନେ ବିଗନର, କେବେ ବି ପରଟା ତିଆରି କରିନାହାନ୍ତି, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ଟ୍ରିକ୍ ମୁଁ କହୁଛି। ଯଦି ପରଟାକୁ ଗୋଲ କରିବାକୁ ଚାହୁଁଥିବେ, ତାହେଲେ ଆପଣ କ'ଣ କରିବେ? ଗୋଟେ ଏମିତି ପ୍ଲେଟ୍ ନେବେ କିମ୍ବା ଟିଫିନ୍ର ଯେଉଁ କଭର୍ ଅଛି ତାକୁ ନେବେ, ଯେଉଁଥିରେ କି ଟିକେ ଦାଢ଼ ରହିଥିବ, ଯେଉଁଥିରେ କି କାଟି ହେବ। ତାକୁ ନେଇକି ପରଟାକୁ ଏମିତି ହାତରେ ଥାପିଦେବେ କିମ୍ବା ବେଲଣା କାଠିରେ ଆପଣ ବେଲି ଦେବେ। ତାପରେ ଏମିତି ରଖିକି କାଟିଦେବେ। ବାସ୍, ଆପଣଙ୍କର ପୁରା ଗୋଲ ଟୋଲ ପରଟା ରେଡ଼ି ହେଇଗଲା। ଝିଅ ଥିଲାବେଳେ ମୁଁ ବି ଏମିତି ପରଟା ତିଆରି କରିଛି। ବହୁତ ଖୁସି ଲାଗେ କି ମୋ ପରଟା ଏତେ ଗୋଲ ବାହାରିଲା। ତା ସହିତ କାକରା ପିଠା ବି ମୁଁ ଏମିତି ଫାଷ୍ଟ ତିଆରି କରୁଥିଲି ଯେତେବେଳେ ମୁଁ ନ ଜାଣିଥିଲି। ଏମିତି ପୁରା ଯେଉଁ ସୁଜିର ଜନ୍ତନୀ ଥାଏ, ତାକୁ ପୁରା ହାତରେ ତାପି ତାପିକି ରଖିଦେଇଥାଏ, ପୁରା ପତଳା କରିକି ଥାପି ଥାପିକି ତା ଉପରେ ଏମିତି କାଟିଦେଲେ ପୁରା ଗୋଲ ଟୋଲ ହେଇକି ବାହାରିଯାଏ। ମୁଁ ସମସ୍ତଙ୍କୁ କୁହେ, ଦେଖ ମୁଁ କେତେ ଗୋଲ କାକରା ତିଆରି କରିଛି। ବର୍ତ୍ତମାନ ରେଡ଼ି ହେଇଗଲା। ଆପଣ ସେକିବେ ଦୁଇ ସାଇଡ଼ରୁ, ତାପରେ ଅଳ୍ପ ଟିକେ ଟିକେ ଅଏଲ୍ ବ୍ରସ୍ କରିଦେବେ, ପରଟା ରେଡ଼ି ହେଇଯିବ। କିନ୍ତୁ ପୁରା ଧିମା ଆଞ୍ଚରେ କରିବାକୁ ପଡ଼ିବ। ଜମା ବି ଗ୍ୟାସ୍ ଆପଣ ଅଧିକ ଦେବେ ନାହିଁ। ଅଧିକ ଦେଲେ ପୋଡ଼ିଯିବ ଆଉ ପରଟା ସିଝିବ ନାହିଁ। ସେକେଣ୍ଡ ପରଟାକୁ ମୁଁ ଆପଣଙ୍କୁ ବେଲିକି ଦେଖାଇ ଦେଇଛି। ଯଦି ଆପଣ ନର୍ମାଲ ଘରେ ସବୁବେଳେ ପରଟା ତିଆରି କରୁଥିବେ, ତାହେଲେ ଏମିତି ନିଶ୍ଚୟ ବେଲି ପାରିବେ। ଆମ ଗୃହିଣୀମାନେ ତ ନିଶ୍ଚୟ ବେଲି ପାରିବେ। ଇଏ ହେଉଛି ସିମ୍ପଲ୍ ଆଳୁ ପରଟା। ଯେଉଁଟା ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇଲି, ସିଏ ହେଉଛି ତନ୍ଦୁର ରୁଟିର ସାନ ଭାଇ ବୋଲି ଆପଣ କହିପାରନ୍ତି, କାହିଁକିନା ତନ୍ଦୁର ରୁଟି ଯିଏ ଅଛି ସିଏ ମଇଦାରେ ତିଆରି କରାଯାଏ। ଆକୁ ମୁଁ ଅଟାରେ ତିଆରି କରିଛି ଆଉ ଏଥିରେ ମୁଁ ଆଳୁ ଦେଇଛି, କିନ୍ତୁ ଟିକେ ମୋଟା ପରଟା, ଯେମିତିକି ତନ୍ଦୁର ରୁଟି ଟାଇପ୍ର। 2-3 ଦିନ ତଳେ ମୋ ମା ମୋତେ ଫୋନ୍ କରିକି କହିଲେ କି ଟିଭିରେ ସେ ଗୋଟେ ନ୍ୟୁଜ୍ ଦେଖିଲେ, ଛୋଟ ପିଲାଟି ଅନଲାଇନ୍ କ୍ଲାସ୍ କରୁନଥିଲା, ପାଠ ପଢ଼ୁନଥିଲା, ତ ତା ମା ତାକୁ ମାରିଲେ। ମାରିବା ସମୟରେ ସିଏ ବୁଲି ପଡ଼ିଲା, ତାର କାନ ମୁଣ୍ଡରେ ବାଜିଲା ମାଆଙ୍କର ମାଡ଼, ଆଉ ସେଇଠି ହିଁ ତାର ଜୀବନ ଚାଲିଗଲା। ସେଥିପାଇଁ ମୁଁ ଭାବୁଥିଲି ଆପଣଙ୍କ ସହିତ ଏ କଥାଟି ସେୟାର କରିବି। ପିଲାମାନଙ୍କୁ ଆଦୌ ମାରନ୍ତୁ ନାହିଁ, କୌଣସି କାରଣ ପାଇଁ ମଧ୍ୟ ମାରନ୍ତୁ ନାହିଁ। ଯଦି ଟିକେ ଦୁଷ୍ଟ ହେଉଛି, ବଡ଼ ହେଲେ ନିଶ୍ଚୟ ସୁଧୁରିଯିବ। ଛୋଟ ପିଲା, ତାକୁ ଗେହ୍ଲାରେ ବୁଝେଇକି କହିବେ, ତା ସହିତ ମିଶିବେ, ତା ସହିତ ସାଙ୍ଗ ହେବେ, ସେ ତାର ସବୁ ପ୍ରୋବ୍ଲେମ୍, ମନର ଦୁଃଖ ଖୁସି ସବୁକିଛି ଆପଣଙ୍କ ସହିତ ସେୟାର କରିବ, ଆପଣଙ୍କ ସହିତ ମିଶିଯିବ, ତାହେଲେ ସେ ଆଦୌ ଦୁଷ୍ଟ ହେବ ନାହିଁ। ସବୁ କଥା ଯେତେବେଳେ ସେୟାର କରିବ, ତାକୁ ଭଲ ବାଟ ମନ୍ଦ ବାଟ ଆପଣ ନିଶ୍ଚୟ ଦେଖାଇ ପାରିବେ। ମାଡ଼ ସବୁ ଜିନିଷର ସମାଧାନ ନୁହେଁ। ଅନ୍ୟମାନଙ୍କ ଉପରେ ରାଗିକି ମଧ୍ୟ ମା' ମାନେ ପିଲାମାନଙ୍କୁ ମାରିଥାନ୍ତି, ସେଇଟା ଆଦୌ ଠିକ୍ ନୁହେଁ। ଅନ୍ୟମାନଙ୍କ ରାଗ ଆପଣ ଛୋଟ ପିଲାଟି ଉପରେ ଆଦୌ ସୁଝାନ୍ତୁ ନାହିଁ। ଯଦି ଭଗବାନ ନ କରନ୍ତୁ କେବେ କାହା ସହିତ ଏମିତି ହେଉ, ଯେଉଁ ପିଲାର ଜୀବନ ଚାଲିଗଲା, ସେଇ ଘଟଣା ଆପଣ ଚିନ୍ତା କରିପାରୁଛନ୍ତି? ମୁଁ ତ ମାନେ କହିପାରୁନି କି ଆପଣଙ୍କୁ କ'ଣ କହିବି ସେ କଥାରେ। ତାର ମା ବର୍ତ୍ତମାନ ପାଗଳ ହେଇଯାଇଛନ୍ତି। ଚିନ୍ତା କରନ୍ତୁ, ସେ ତ ତାର ଭଲ ପାଇଁ ମାରିଥିଲା ନା କି ପାଠ ପଢ଼ିବ ବୋଲି, ହେଲେ କ'ଣ ହେଲା? ଟୋଟାଲି ପିଲାଟି ଜୀବନରୁ ହିଁ ଚାଲିଗଲା। ପିଲାଟି ଯଦି ପାଠ ପଢ଼ୁନାହିଁ, ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେତେବେଳେ ସିଏ ଜାଣିବାକୁ ଚାହିଁବ କି ଏ ଜିନିଷଟା କ'ଣ, ସେ ଜିନିଷଟା କ'ଣ, ସିଏ ନିଜେ ନିଜେ ହିଁ ସେ ପାଠ ପଢ଼ିବାକୁ ଲାଗିବ। ଏମିତି ନୁହେଁ ଯେ ଯିଏ ପାଠ ପଢ଼ିନାହିଁ ସେ ତା ଜୀବନରେ କିଛି କରିନାହିଁ। ବହୁତ ଲୋକ ଅଛନ୍ତି, ପାଠରେ ନହେଲେ ମଧ୍ୟ ସାଠରେ, ଖେଳକୁଦରେ, ସେଥିରେ ସେମାନେ ଆଗକୁ ଯାଇଛନ୍ତି। ତେଣୁ ଆପଣଙ୍କ ପିଲାର ଭାଗ୍ୟରେ ଭଗବାନ କ'ଣ ରଖିଛନ୍ତି, ତାକୁ ଭଗବାନଙ୍କ ଉପରେ ଛାଡ଼ନ୍ତୁ। ପିଲାକୁ ସ୍ନେହ ମମତା ଦେଇକି ବଡ଼ କରନ୍ତୁ। କେବେ ବି ପିଲା ଉପରକୁ ହାତ ଉଠାନ୍ତୁ ନାହିଁ। ଭଗବାନ ନ କରନ୍ତୁ ଯଦି କିଛି ଅଘଟଣ ଘଟିଗଲା, ତାହେଲେ ଆପଣଙ୍କ ନିଜକୁ କ୍ଷମା କରିପାରିବେ? ମୁଁ ଜାଣିଛି ଆପଣଙ୍କର ନିଶ୍ଚୟ କମେଣ୍ଟ ଆସିବ କି ପିଲାମାନେ ପଢ଼ୁନାହାନ୍ତି, ବିଲକୁଲ ବି କଥା ଶୁଣୁନାହାନ୍ତି, କେମିତି ତାଙ୍କୁ ବୁଝେଇକି ଆମେ ପାଠ ପଢ଼େଇ ପାରିବା? ସେଇ ଟପିକ୍ରେ ମୁଁ ସେପାରେଟ୍ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯଦି ମାରୁଥିବେ, ତାହେଲେ ବନ୍ଦ କରିଦିଅନ୍ତୁ ମାରିବା। କେତେବେଳେ କ'ଣ ଘଟିଯିବ ଆପଣ ଜାଣିପାରିବେ ନାହିଁ। ବହୁତ କମ୍ କମ୍ ତେଲ ଦେଇକି ମୁଁ ପରଟା ତିଆରି କରିଛି, ଆପଣ ଦେଖିପାରୁଥିବେ। ଏଇଭଳି କମ୍ ତେଲ ଦେଇକି ଆପଣ ଆଳୁ ପରଟାକୁ ନିଶ୍ଚୟ ସେକିବେ। କେମିତି ହେଲା, ନରମ ହେଲା କି ନାହିଁ, ମୋତେ ନିଶ୍ଚୟ କମେଣ୍ଟରେ ଲେଖିବେ। ବହୁତ ଛୋଟ ଛୋଟ ପିଲାମାନେ ମୋର ଭିଡ଼ିଓ ଦେଖନ୍ତି, ତେଣୁ ସେମାନଙ୍କ ପାଇଁ ମୁଁ ଚିନ୍ତା କରିଛି କି ରାକ୍ଷୀ ପୂର୍ଣ୍ଣିମା ଦିନ ସେମାନେ ଯେତେବେଳେ ରାକ୍ଷୀ ବାନ୍ଧୁଛନ୍ତି, ଆପଣମାନେ ତାଙ୍କର ଫଟୋ ଉଠାଇବେ, ଭାଇ ଭଉଣୀ ଉଭୟଙ୍କର ଫଟୋ ଉଠାଇବେ ଆଉ ତାଙ୍କ ଦୁଇ ଜଣଙ୍କର ନାଁ ଲେଖିକି ମୋତେ ସେଣ୍ଡ କରିବେ। ଯେତେବେଳେ ଇନଷ୍ଟାଗ୍ରାମରେ ବି ଆପଣ ଫଟୋ ସେଣ୍ଡ କରୁଛନ୍ତି, କାହାର ଜନ୍ମଦିନ ଅଛି, ତାଙ୍କର ନାଁ ବି ଲେଖନ୍ତୁ। ଖାଲି ଆପଣ ଫଟୋ ସେଣ୍ଡ କରିଦେଉଛନ୍ତି, ତାଙ୍କର ନାଁ ଥିଲେ ହିଁ ମୁଁ ତାଙ୍କର ନାଁ ଉପରେ ଲେଖିଦେବି, ତାଙ୍କ ନାଁରୁ ହିଁ ତାଙ୍କୁ ସମସ୍ତେ ଚିହ୍ନିବେ। ସବୁ ଭାଇ ଭଉଣୀଙ୍କର ଫଟୋ ଆପଣ ଇନଷ୍ଟାଗ୍ରାମରେ ମୋତେ ପଠାଇବେ, ମୁଁ କମ୍ୟୁନିଟିରେ ସେୟାର କରିଦେବି। ସମସ୍ତେ ସମସ୍ତଙ୍କୁ ଦେଖିପାରିବେ, ସମସ୍ତେ ସମସ୍ତଙ୍କର ରାକ୍ଷୀ ଡ୍ରେସ୍, ରାକ୍ଷୀ ବାନ୍ଧିବା ଟାଇମ୍ର ଫଟୋ ଏବଂ ସମସ୍ତଙ୍କର ନାଁ ବି ଜାଣିପାରିବେ। ଆମେ ବଡ଼ମାନେ ନୁହଁ, ଛୋଟମାନଙ୍କର ଖୁସି ପାଇଁ ହିଁ ମୁଁ ଏଇଟା ଚିନ୍ତା କରିଛି। ଯଦି ଆପଣଙ୍କୁ ଠିକ୍ ଲାଗିବ, ତାହେଲେ ନିଶ୍ଚୟ ଇନଷ୍ଟାଗ୍ରାମରେ ଫଟୋ ସେଣ୍ଡ କରିବେ। ତନ୍ଦୁର ରୁଟିକି ମୁଁ ଆପଣଙ୍କୁ ଚିରିକି ଦେଖାଇ ଦେଇଛି, ଯେଉଁଟା ମୋଟା ପରଟା ମୁଁ ତିଆରି କରିଥିଲି। ପରଟା ବହୁତ ସୁଆଦିଆ ଲାଗୁଥିଲା, ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣଙ୍କୁ ଭଲ ଲାଗିଲା ପରଟା, ତାହେଲେ ନିଶ୍ଚୟ କମେଣ୍ଟରେ ଲେଖିବେ। ମୋର ବେଷ୍ଟ ଚ୍ୟାନେଲ୍ ମୁଁ ଓଡ଼ିଆକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଠାକୁରଙ୍କର ପୂଜା ଏବଂ ପ୍ରସାଦ ବିଷୟରେ ବହୁତ ଗୁଡ଼ିଏ ଭିଡ଼ିଓ ସେଠି ଆପଣଙ୍କୁ ମିଳିଯିବ। ଆପଣ ମୋତେ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡ଼ି ଆଇନେଇ ଅଂଶ।
ଆପଣ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବାକୁ ଆଦୌ ଭୁଲିବେ ନାହିଁ। ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।